ଡିଆରଡିଏ କାର୍ଯ୍ୟାଳୟର ଗୁମର କଥା। ଜଗତସିଂହପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କାର୍ଯ୍ୟାଳୟ ମଧ୍ୟରେ ଏକ ଅଭାବନୀୟ ପରିସ୍ଥିତି ଉପୁଜିଛି। ଏପରି ଘଟଣାକୁ ନେଇ ଏହା ଏକ ଗୁଜବ ବୋଲି କିଛି ବ୍ୟକ୍ତି କହୁଥିବା ବେଳେ ଏଥିରେ କାର୍ଯ୍ୟାଳୟର କିଛି କର୍ମଚାରୀଙ୍କ ହାତ ଅଛି ବୋଲି ବାହାର ଲୋକମାନେ କଥା ହେଉଛନ୍ତି। ଘଟଣାସ୍ଥଳରୁ ଜାଣିବାକୁ ମିଳିଲା ଯେ କାର୍ଯ୍ୟାଳୟରେ ଥିବା ଏକ ମହିଳା ଶୌଚାଳୟ ମଧ୍ୟରେ ଏକ ସ୍ପାଏ କ୍ୟାମେରା ଲାଗିଥିଲା, ଯେଉଁ ଘଟଣାକୁ ନେଇ ବେଶ୍ ସନ୍ଦେହ ଉପୁଜିଲାଣି। ଇଦୁଲ ଜୁହା ଛୁଟି ଦିନରେ ଯେଉଁ ମହିଳା କର୍ମଚାରୀ ଜଣକ ଅଫିସ ଆସିଥିଲେ ଓ ସେହି କ୍ୟାମେରା ପଡ଼ିଥିବା ଦେଖି ଖବର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜାଶଙ୍କର ମଲ୍ଲିକଙ୍କୁ ଖବର ଦେଇଥିଲେ। ତାଙ୍କୁ ଆଗ ତଦନ୍ତ ପରିସରକୁ ଆଣିଲେ ଖବର ସୁରାକ ମିଳିଯାଇପାରେ। ଏସବୁ ଘଟଣାକୁ ଦେଖି ଯାହା ବୁଝା ପଡୁଛି ଯେ କିଛି କର୍ମଚାରୀମାନଙ୍କ ମଧ୍ୟରେ କନ୍ଦଳ ଉପୁଜିବା ପରେ ଏଭଳି କ୍ୟାମେରା ଲଗାଯାଇ ବଦନାମ କରିବା ଥିଲା ଲକ୍ଷଣ। କାର୍ଯ୍ୟାଳୟର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ସିସି କ୍ୟାମେରାଗୁଡ଼ିକୁ ତଦନ୍ତ ପରିସରକୁ ଅଣାଗଲା ପରେ ସମସ୍ତ ଗୁମର ଖୋଲିପାରିବ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମଲ୍ଲିକ ବାବୁ ତିର୍ତ୍ତୋଲ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବୁଦ୍ଧିଜୀବୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି ହୋଇଥିବା ବେଳେ ଘଟଣା ସବୁର ରସିକ ନାଗର କିଏ ତାହା ବୁଝାପଡ଼ିବ। ବ୍ୟୁରୋ ରିପୋର୍ଟ, ଏଏ ମିଡିଆ 24।
ଆମର ତିର୍ତ୍ତୋଲ ବିଡ଼ିଓ ସାର୍ ଅଭିଯୋଗ କରିଥିଲେ। ଏଠିକାର ଯିଏ ବର୍ତ୍ତମାନ ଅତିରିକ୍ତ ନିର୍ବାହୀ ଅଧିକାରୀ ଅଛନ୍ତି ହଁ, ଗିରିଜା ଶଙ୍କର ମଲ୍ଲିକ ସାର୍।
ଗିରିଜା ଶଙ୍କର ମଲ୍ଲିକ।
ତ ତାଙ୍କ ଅଭିଯୋଗ ହିସାବରେ ଆମେ ତୁରନ୍ତ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଏବଂ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ସେ ଯେଉଁ ସିସି ଛୋଟ ହିଡ଼େନ୍ ସିସି କ୍ୟାମେରା ଯେଉଁଟା ଲାଗିଥିଲା ବୋଲି କହୁଥିଲେ, ସେଇଟା ଅବଶ୍ୟ ଆମେ ବି ଆସିଲୁ, ଚେକ୍ ଚାକ୍ କଲୁ। ତ ସେ ହିଡ଼େନ୍ ସିସି କ୍ୟାମେରାଟା ଏଟା ଆମର ସେ ରୁମ୍ ଭିତରୁ ସେ ତଳେ ଛୋଟ ଜାଗାରେ ସେ ପଡ଼ିଯାଇଥିଲା। ତ ସେଇଟା କେତେ ଦୂର ଲାଗିଥିଲା କି ନ ଲାଗିଥିଲା, ଏଇଟା ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତରେ।
କିଏ
କ୍ୟାମେରାଟା ପୋଲିସ ଜବତ କରିଛି।
ହଁ, ସେଇଟା ଆମ କବ୍ଜାରେ ଅଛି ଏବଂ ସେଇଟା ଆମର ସାଇବର ଏକ୍ସପର୍ଟ ତରଫରୁ ସେଇଟା।
କ'ଣ ଜଣାପଡ଼ୁଛି ତା ଦେହରେ, କିଭଳି କେଉଁ ରକମର କ୍ୟାମେରା ସେ?
ତ ବର୍ତ୍ତମାନ ତ ସେଇଟା ସେମିତି ତ କେଉଁ ଇଏର କିଛି ସେମିତି ଜଣାପଡ଼ୁନାହିଁ। ତାର କିଛି ମ୍ୟାନୁଫ୍ୟାକ୍ଚର କି କେଉଁ ସେମିତି ତ କିଛି ଇଏ ନାହିଁ ଲେଖା ଜଣାପଡ଼ୁନାହିଁ।
କିଛି ରେକର୍ଡ଼ ତା ଦେହରେ ହେଲା ଭଳିଆ ଜଣାପଡ଼ିନି କିଛି।
ନାଇଁ, ସେଥିରେ ସେମିତି ରେକର୍ଡ଼ିଂ ହୁଏନି। ଏବଂ ସେ କ୍ୟାମେରାଟା କାହା ସହିତ କନେକ୍ଟ ରହୁଥିଲା, ତ ବର୍ତ୍ତମାନ ଆମେ ସେଇଟା ତଦନ୍ତରେ ଆଣିଛୁ।
ତାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରାହେଉଛି କି ତା ଭିତରକୁ କୌଣସି ପୁରୁଷ କର୍ମଚାରୀ ଯାଉଥିବେ କି?
ହଁ, ସେଟା ମୁଁ ବର୍ତ୍ତମାନ ଆସିଥିଲି ସେଇଥିପାଇଁ, ମୁଁ ସେଇଥିପାଇଁ ଆସିଥିଲି। ମୁଁ ତ କେବେଠାରୁ ସେଇଟା ଚାଲିଛି ଏବଂ ସେ ବାଥରୁମକୁ କେଉଁମାନେ ପ୍ରତିଦିନ ଯିବା ଆସିବା କରୁଥିଲେ, ତ ଆମେ ସେମାନଙ୍କୁ ଇଣ୍ଟରୋଗେସନ୍ କଲେ ଆସିପାରେ।
ଯେଉଁ ମହିଳା କର୍ମଚାରୀ ଜଣକ ଦେଖିଲେ ତାଙ୍କୁ କିଛି ପଚରା ଉଚରା କରାଗଲାଣି?
ହଁ, ସେଇଟା ସବୁ ପଚରା ଉଚୁରି କରାହେଇଛି। ତ ସେ ବି ପାନିକ୍ ହେଇଯାଇଛି, ସେ ଜିନିଷଟା ସଠିକ୍ ଭାବରେ ସେ କହିପାରୁନାହାନ୍ତି। ତେଣୁ କରିକି ବାକି ଅନ୍ୟ ଜିନିଷ ତଦନ୍ତ ପରେ ଜଣାପଡ଼ିବ।
କେତେ ଶୀଘ୍ର ଜଣାପଡ଼ିବ ଅଭିଯୁକ୍ତ କିଏ?
ହଁ, ଏଇଟା ବହୁତ ଆମେ ବି ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ।
ଏ ଗୋଟେ ସାଂଘାତିକ ଘଟଣା, ୟାକୁ ନେଇକରି କିଭଳି ଭାବେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ସେଟା ତ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆମେ ଇଏ ଏଇ କାମଟା ଯିଏ ଏ ପ୍ରକାର କରିଛି, ଆମେ ଅତି ଶୀଘ୍ର ତାକୁ ଚେଷ୍ଟା କରିବୁ ଖୋଜି ବାହାର କରିବା ପାଇଁ।
ଆଉଥରେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।